ନାଁ କଣ ମତେ ଟିକେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ହେ ହାଇଦର, ମୋ ପୁଅକୁ ତୁ ମାରି ଦେଇଛୁ।
ତୋ ପୁଅ। ନାଇଁ, ଆରେ ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍,
ଓ ଭାଇ,
ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ,
କୋଉଠି ଫିଙ୍ଗିଛୁ ତାକୁ? ନେଇ ଚାଲ ମତେ ସେ ଜାଗାକୁ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ଚାଲ ମୋ ସାଙ୍ଗରେ।
ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ହେଲା ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣକୁ ମୁଁ ବଡ଼ କରିଛି ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଗଣ୍ଡେ ଆହାର ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦଇବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା ବଦମାସ, ତୁ କଣ ଜାଣିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, ଏ ଶାନ୍ତିଦେବୀ କଣ ଥକି ଗଲ କି, ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। ହାଜିଲ ଲୋକଟା କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡ଼ି ଦେଇ ଅଲଗା ହେଇଗଲା। ସେଇଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ହେଇଗଲାଣି। ଏଡ଼େ ଫାଜିଲ ଟୋକା ସେ ଏପର୍ଯ୍ୟନ୍ତ ମୋ କୋଳକୁ ଫେରିନି, ଫେରିନି ମୋ ଛୁଆ, ଫେରିନି। ଶୁଣ, ଏଇ ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା ବଦମାସ, ଲୋଫର, ଖୁନି ଆସାମୀ, ମର୍ଡରର ସବୁ ପର। ତୁ ତ କୋଉ ମାର ପୁଅ ନା?
ହଁ।
ଶାନ୍ତିଦେବୀ।
ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ।
ମୋ ପୋଲିସ ପୁଅକୁ ମନା କରନି। ମୁଁ ତ ତୋତେ ଆଉ କିଛି ମାଗୁନି, ମୋ ଛୁଆକୁ ମାଗୁଛି। ଦିଅ ବାବୁ, ଏ ଭିକାରୁଣୀ ମାଟା ପରା କାନି ପତେଇ ଭିକ ମାଗୁଛି, ତା କାନିରେ ଭିକ ଦିଅ ତା ଛୁଆକୁ। ବାବୁ, ଏ ଭିକାରୁଣୀ ମାଟା ତା ଛୁଆ ପାଇଁ ତମକୁ ମୁଣ୍ଡିଆ ମାରୁଛି।
ନାଇଁ
ଆଚ୍ଛା, ନାଣ୍ଡୁଆ 30 ଖାଇଛି।
ନାଇଁ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା ତୁ, ତୋର ମରିଯିବା ଉଚିତ। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ଲିଭିଯିବୁ। ମରିଯା ତୁ, ମରିଯା। ମନେ ରଖ ମୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି ସେମିତି ତୋ ମାର କୋଳ ଖାଲି ହେଇଯିବ। ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ସେମିତି ତୋ ମା କାନ୍ଦିବ। ମୋ ଛୁଆକୁ ହରେଇ ମୁଁ ତ ଲୁହ କାନ୍ଦୁଛି, କିନ୍ତୁ ମନେ ରଖ ଗୁଣ୍ଡା, ତତେ ହରେଇ ତୋ ମା ଲହୁ କାନ୍ଦିବ। ମରିବ ତୋର ସେ ରାକ୍ଷସୀ ମା, ମରିବୁ ତୁ। ଗୋଟେ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ।
ଆରେ ଗାଡି ପଇସା
ଜାଣିଛୁ ବି ଗୁଣ୍ଡା, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା। ହଁ, ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି କେବଳ କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। ତାକୁ ବି ମୋ ପାଖରୁ ଛଡ଼େଇ ନେଲୁ, ମାରିଦେଲୁ ମୋ ପୁଅକୁ, ମାରିଦେଲୁ ତୁ। ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ମୋ ହରି ଯଦି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତା ବଡ଼ ଭାଇକି ତୁ ଉଠେଇ ଆଣି ମର୍ଡର କରିଛୁ। ଏ ମର୍ଡର କରିବା ତ ଦୂରର କଥା, ଖାଲି ତା କାନରେ ପଡ଼ିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା।
ମୁଁ
କର ତୁ, କର ତୁ। ମନେ ରଖ, ଆଜି ତୁ ମରିବୁ ନଚେତ ମୁଁ ମରିବି। ତୁ ଯେମିତି ମୋ ପୁଅକୁ ମାରିଛୁ, ଏବେ ଏଇଠି ମୁଁ ତତେ ମାରିଦେବି, ମାରିଦେବି ତତେ। ଶେଷ ଥର ପାଇଁ ପଚାରୁଛି ହାଇଦର, କହ ମୋ ପୁଅକୁ କାହିଁକି ମାରିଲୁ? ଏଇ, କାହିଁକି ମାରିଲୁ ମୋ ପୁଅକୁ? ତାକୁ ମାରି କୋଉଠି ଫିଙ୍ଗିଛୁ? ଏଇ, ଏଇ, ଏଠିକି ଆ, ଏଠିକି ଆ।
ନାଇଁ ନାଇଁ ନାଇଁ,
ଏଇ,
ଗାଡି ପଇସାଟା ଦେଇଦିଅ ରେ।